ରାୟଗଡ଼ା ଓ ଗଜପତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଗୁଣୁପୁର ନିର୍ବାଚନୀ ସଭାରେ ଯୋଗଦେଇ ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। ତିତଲିରେ ଅନେକ କ୍ଷୟକ୍ଷତି ହୋଇଥିଲେ ହେଁ ଓଡ଼ିଶାକୁ କ୍ଷତିପୂରଣ ଦେବାରେ କେନ୍ଦ୍ର ସରକାର ପାତର ଅନ୍ତର କଲେ। ରାଜ୍ୟ ସରକାରଙ୍କ ଆହାର ଯୋଜନାରେ ମଧ୍ୟ କେନ୍ଦ୍ର ସରକାର ସହଯୋଗ କରିନାହାନ୍ତି। ଏବେ ନିର୍ବାଚନ ଆସିବାରୁ ଓଡ଼ିଶା କଥା କେନ୍ଦ୍ରର ମନେ ପଡ଼ିଲା ବୋଲି ନବୀନ କହିଛନ୍ତି। ତେବେ ରାଜ୍ୟ ସରକାର ଜଳସେଚନ କ୍ଷେତ୍ରରେ 20,000 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ମାତ୍ର 250 କୋଟି ଟଙ୍କା ଦେଇଛି ବୋଲି ନବୀନ କହିଛନ୍ତି। କେନ୍ଦ୍ର ସରକାର ଏବେ ବିରାଡ଼ି ବୈଷ୍ଣବ ସାଜିଛନ୍ତି ବୋଲି ନବୀନ କଟାକ୍ଷ କରିଛନ୍ତି। ନବୀନଙ୍କ ଆରୋପ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ।
ଗରିବଙ୍କୁ ଚାଉଳ। ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନାହିଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ। ଏହା ଠିକ କି? ଆମ ସରକାର ସବୁ ଗରିବଙ୍କୁ ଚାଉଳ ଦେଉଛି।
नवीन बाबू को बताना चाहिए कि 19 साल में क्यों नहीं ये सब काम किया जो आज हम कह रहे हैं। हम जो आज घोषणा कर रहे हैं, संकल्प ले रहे हैं कि टूरिज्म प्लेस हम बनाएंगे, टूरिज्म का उड़ीसा बेस्ट प्लेस होगा। इसके अलावा जो औद्योगिक का विकास करेंगे, युवाओं को सशक्त करेंगे, महिलाओं की सुरक्षा देने का पूरा हमने संकल्प लिया है। नवीन बाबू आखिर 19 साल में क्यों नहीं किए? क्यों यहाँ किसान आत्महत्या करते हैं? क्यों स्वच्छ पीने का पानी नहीं मिलता? हम स्वच्छ पीने का पानी देंगे। हमने इस संकल्प में वही कहा है जो नवीन बाबू 19 साल तक जो कर सकते थे या 5 साल में कर सकते थे, लेकिन 19 साल में नहीं किया। यह नकारा सरकार है। नवीन बाबू केवल ध्यान बटाने का काम करते हैं। और यह जो सब कह रहे हैं, हम कहीं अपने कई राज्यों में चूंकि कर रहे हैं, जो हम कर रहे हैं वही हमने कहा है।